ପୁଣି ବିଧାନସଭାରେ ଅଚଳାବସ୍ଥା। ଗୋଟିଏ ମିନିଟ୍ ବି ଚାଲିପାରୁନି ପ୍ରଶ୍ନକାଳ। 2 ଦିନ ଠିକ୍ ଠାକ୍ ଚାଲିବା ପରେ ଆଜି ପୁଣି ବିଧାନସଭା ଚଲାଇ ଦେଲେନାହିଁ ବିରୋଧୀ ଦଳ।
ଜୈବିକ ସାର ପ୍ରୟୋଗ ବିବରଣୀ ସରଣୀ 1ରେ ପ୍ରଦାନ କରାଗଲା।
ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। କଂଗ୍ରେସ ଆଉ ବିଜେଡି ବିଧାୟକ ହଟ୍ଟଗୋଳ କରିଛନ୍ତି।
କୃଷକମାନଙ୍କର ଜୈବିକ ସାର ପ୍ରୟୋଗ ପାଇଁ
କଂଗ୍ରେସ ରାଜ୍ୟରେ ମହିଳା ନିଖୋଜ ପ୍ରସଙ୍ଗ ଉଠାଇଛି, ବିଜେଡି ଉଠାଇଥିଲା ମହିଳାଙ୍କୁ ନ୍ୟାୟ ପ୍ରସଙ୍ଗ।
ପ୍ରୋତ୍ସାହନ କରିବାକୁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ବିବରଣୀ ସରଣୀ 2ରେ ପ୍ରଦାନ କରାଗଲା।
ହାତରେ ପ୍ଲାକାର୍ଡ ଧରି ବିଧାନସଭା ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ ଉଭୟ କଂଗ୍ରେସ ଆଉ ବିଜେଡି ବିଧାୟକ। ପ୍ରବଳ ପାଟିତୁଣ୍ଡ ଯୋଗୁଁ ବିଧାନସଭାକୁ ଅପରାହ୍ନ 4 ଯାଏଁ ମୁଲତବୀ କରାଯାଇଛି। ପରେ ବିରୋଧୀ ସଦସ୍ୟମାନେ ବାହାରକୁ ଆସି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ମଧ୍ୟ ଦେଇଥିଲେ।
ମାନ୍ୟବର
ଆଲୋଚନା କରିବାକୁ ଚାହୁଁନାହାନ୍ତି ବିରୋଧୀ, ଏ ଅଭିଯୋଗ ଆସିଛି।
ସମସ୍ତଙ୍କୁ ନିବେଦନ, ନିଜ ସିଟ୍କୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାଳରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ଅଛି, ଆପଣ ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଚାଲନ୍ତୁ, ବେଶୀ ବାଡ଼ିଆ ବାଡ଼ି ହବନି।
ଡିମାଣ୍ଡ କଲୁ ଯେ ମା ମାନେ, ଓଡ଼ିଶାର ଆମ ମା ମାନେ ସୁରକ୍ଷିତ ନୁହନ୍ତି। ଆପଣ ଜାଣିବେ, ମା ମାନେ, ଆମ ଓଡ଼ିଶାର ମା ମାନେ, ମା ଭଉଣୀମାନେ 36,000 ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କର ଖୋଜ ଖବର ନାହିଁ। ସରକାର ତା ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହୁନି। ବର୍ତ୍ତମାନ ଦେଖିବେ, ଶିଶୁମାନେ ମଧ୍ୟ ସେଭଳି ଭାବରେ, ଗତକାଲି ମଧ୍ୟ ଉଠିଥିଲୁ, ଆଜି ମଧ୍ୟ ସେୟା କହୁଛୁ, ବର୍ତ୍ତମାନ ଶିଶୁ ମଧ୍ୟ ସୁରକ୍ଷିତ ନୁହନ୍ତି। ଶିଶୁ ମଧ୍ୟ 8,000ରୁ ଅଧିକ ଶିଶୁ ମଧ୍ୟ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଏ ରାଜ୍ୟରେ ମା ମାନେ ଯେଉଁ ସୁରକ୍ଷିତ ହେବେ ନାହିଁ, ଶିଶୁ ଯଦି ସୁରକ୍ଷିତ ହେବ ନାହିଁ, ଆପଣ ଜାଣିଛନ୍ତି ଏ ଯେଉଁ ବର୍ତ୍ତମାନ 36,000 ମା ମାନେ, ଏତେ ସଂଖ୍ୟକ ମା ମାନେ କୌଣସି ରାଜ୍ୟରେ 2020ରୁ 24 ବର୍ଷ, ମାନେ 4 ବର୍ଷରେ ଏତେ ବଡ଼ ନିଖୋଜ କେବେ ହେଇନାହାନ୍ତି, କେଉଁ ରାଜ୍ୟରେ ହେଇନାହାନ୍ତି। ଇଏ ଆମ ପାଇଁ ବଡ଼ ଦୁଃଖଦ ଘଟଣା ଯେ ଆମ ମା ମାନେ, ଆମ ଭଉଣୀମାନେ ଆମର ସୁରକ୍ଷିତ ନାହିଁ। ଆମ ସରକାର ବର୍ତ୍ତମାନ ତା ପ୍ରତି ମଧ୍ୟ କୌଣସି ଖୋଜ ଖବର ନାହିଁ। ନାମକ ମାତ୍ରେ ସେମାନେ ତଦନ୍ତ କରୁଛନ୍ତି, କିନ୍ତୁ ଆମ ମା ମାନଙ୍କୁ ସୁରକ୍ଷିତ ପାଇଁ ଆଜି ନାରୀ ନିର୍ଯାତନା ବଢ଼ି ବଢ଼ି ଯାଇଛି। ଆପଣ ନାରୀର, ଆପଣ ଯେକୌଣସି ସମୟରେ ଦେଖନ୍ତୁ, ନାରୀ ନିର୍ଯାତନା ବର୍ତ୍ତମାନ ଏ ସରକାର ସମୟରେ, ଗତ ସରକାର ସମୟରେ ହଉ, ବର୍ତ୍ତମାନ ସରକାର ସମୟରେ ମଧ୍ୟ ନାରୀ ନିର୍ଯାତନା ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆମେ ଗୃହରେ ଯାଇଥିଲୁ, ମଧ୍ୟଭାଗରେ ଆମେ ଚାହୁଁଥିଲୁ ନ୍ୟାୟ ଦେବା ପାଇଁ, କିନ୍ତୁ ସରକାର ଜାଣିଶୁଣିକରି ବର୍ତ୍ତମାନ ତାକୁ ମୂଳତଃ ବର୍ତ୍ତମାନ ହାଉସକୁ ହାଇଜାକ୍ ନେଇଗଲେ, ସେମାନେ ନିଜେ ନେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।